ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ମୁଁ ମାଧବ। ଆଜିର ଭିଡ଼ିଓ ହେବ ବହୁତ ଖାସ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଦେଲେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ସେଟିଂର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆପଣ ସେଇ ସେଟିଂ ଗୁଡ଼ିକ ଠିକ୍ ସେ ନ କରିବେ, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ। ଅନେକ କ'ଣ କରନ୍ତି, ଚ୍ୟାନେଲ୍ ଖୋଲି ଦିଅନ୍ତି, ମାତ୍ର ତାଙ୍କର ସେଟିଂ ଠିକ୍ ନଥିବାରୁ ତାହା ର୍ୟାଙ୍କ କରିପାରେନି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରେନି। ୟୁଟ୍ୟୁବର ମାନେ ଖୋଜିଲେ ମଧ୍ୟ ତାଙ୍କୁ ସର୍ଚ୍ଚ ଲିଷ୍ଟକୁ ଆସେ ନାହିଁ। ତେଣୁକରି ଆପଣ ଯେତେବେଳେ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ସେଟିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଜରୁରୀ ବା ବେଶୀ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଆବଶ୍ୟକ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲଟି ଏତେ କଷ୍ଟ କରି ତିଆରି କରିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ଜିନିଷ ଅପଲୋଡ଼ କରିବେ, ଯଦି ତାହା ଠିକ୍ ଜାଗାରେ ନ ପହଞ୍ଚି ପାରିଲା, ତାହେଲେ ସେ ଚ୍ୟାନେଲର ଭ୍ୟାଲ୍ୟୁ କ'ଣ ରହିବ? ତେଣୁ ଆପଣମାନେ ସେ ସେଟିଂ ଉପରେ ବେଶୀ ଫୋକସ୍ କରିବା ଦରକାର। ଏଥିରେ ତ ଅନେକ ଗୁଡ଼ିଏ ସେଟିଂ ରହିଛି, କିନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବି। ଆପଣ ସେଇ ଅନୁଯାୟୀ ସେଟିଂ ଗୁଡ଼ିକ କରନ୍ତୁ, ଦେଖିବେ ଆପଣ ଚ୍ୟାନେଲଟି ଗୋଟେ ପୂର୍ଣ୍ଣାଙ୍ଗ ଚ୍ୟାନେଲ ହେଇକି ସାମ୍ନାକୁ ଆସିବ। ତେବେ ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ମାଧବ ଟେକ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ଟି ଟିପି ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ଖବର ପହଞ୍ଚିବ। ତେବେ ଚାଲନ୍ତୁ ଆମେ ଦେଖିବା ଆଜି କେମିତି ୟୁଟ୍ୟୁବ୍ ଚ୍ୟାନେଲ ସେଟିଂ କରିବା, ସେଇ ବିଷୟରେ ଜାଣିବା, ଯାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ବତେଇବି। ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଗୁଡ଼ିଏ ସେଟିଂ ଥାଏ, କିନ୍ତୁ ସେଇ ସେଟିଂ ଗୁଡ଼ିକ ଆମେ ଅଳ୍ପ ସମୟରେ ଆପଣମାନଙ୍କୁ ବୁଝେଇଦେଲେ ଆପଣ ବେଳେବେଳେ ସେଥିରେ ସେଇ ଗୋଲକ ଧନ୍ଦା ଭିତରେ ଧନ୍ଦି ହେଇଯାଆନ୍ତି। ତେଣୁକରି ଯେ ସେଟିଂ ଗୁଡ଼ିକ ଟିକି ନିଖି ଭାବରେ ଯଦି ଆପଣ ବୁଝିଯିବେ, ତାହେଲେ ଆପଣଙ୍କର ଚ୍ୟାନେଲ ପାଇଁ ବହୁତ ଉପକାରୀ ହେବ, ବହୁତ ଦରକାରୀ ହେବ, ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତେଣୁକରି ମୁଁ ଚାହୁଁଛି ଯେ ଆପଣଙ୍କୁ ଟିକି ନିଖି କରି ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲର ସେଟିଂ ଗୁଡ଼ିକ ଗୋଟି ଗୋଟି କରି କରାଯାଏ, ତାହା ଆପଣ ଜାଣନ୍ତୁ ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ତାହା ଉପଯୋଗ କରନ୍ତୁ। ଦେଖିବେ ଆପଣ ଏଥିରୁ ବହୁତ ବେନିଫିଟ୍ ପାଇବେ, ବହୁତ ଲାଭ ପାଇବେ, ବହୁତ ଆପଣଙ୍କ ପାଇଁ କାମର ସାବ୍ୟସ୍ତ ହେବ ଏଇ ସେଟିଂ ଗୁଡ଼ିକ। ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଲା ବେଳେ ଆମେ କ'ଣ କରିବା ଦରକାର ନା, ଚ୍ୟାନେଲ କଷ୍ଟମାଇଜେସନକୁ ବେଶୀ ଗୁରୁତ୍ୱ ଦେବା ଜରୁରୀ। କାରଣ ସେଥିରେ କ'ଣ ଅଛି? ଲେଆଉଟ୍ ଅଛି, ବ୍ରାଣ୍ଡିଂ ଅଛି, ବେସିକ୍ ଇନଫୋ ଅଛି। ସେଥିରେ ପୁଣି ତାର ଅନେକ ଗୁଡ଼ିଏ, ତା ଭିତରେ ଅନେକ କାମ କରିବାର ଅଛି। ଆମେ ବେଳେବେଳେ ସେଗୁଡ଼ିକୁ ବେଶୀ ଫୋକସ୍ କରୁନା, ସେଗୁଡ଼ିକୁ ଆଭଏଡ଼ କରିଦେଉ, ଯାହାଫଳରେ କ'ଣ ହୁଏ, ଆପଣଙ୍କର ଚ୍ୟାନେଲ ଆଗକୁ କ୍ଷତିଗ୍ରସ୍ତ ହୁଏ। ତେଣୁକରି ମୁଁ ସେଇ ଯେଉଁ ତିନୋଟି ଅପସନ୍ ଅଛି, ଆଜି ମୁଁ ଆପଣଙ୍କୁ ଲେଆଉଟ୍, ବେସିକ୍ ଇନଫୋ ଆଉ ବ୍ରାଣ୍ଡିଂ, ଏଇ ଯେଉଁ ତିନିଟା ବିଷୟରେ ଆପଣଙ୍କୁ ଟିକି ନିଖି କରି କହିବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଦେଖିବେ କେତେ ସହଜରେ ଆପଣ ଏଇ ତିନିଟା କମ୍ପ୍ଲିଟ୍ କରିପାରୁଛନ୍ତି। ଆପଣଙ୍କୁ ଗୋଟେ ଆପଣଙ୍କ ଚ୍ୟାନେଲକୁ ଗୋଟେ ବୁଷ୍ଟ ଦେବା ପାଇଁ ଏଇଟା ଗୋଟେ ପ୍ରକୃତ ସେଟିଂ, ଯେଉଁଟାକୁ ଆପଣଙ୍କର ନିହାତି କରିବା ଜରୁରୀ। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ସେଟିଂ ହେଉଛି ଚ୍ୟାନେଲ କଷ୍ଟମାଇଜେସନରେ। ଆଜି ପ୍ରଥମ ଦଫାରେ ଆମେ ଚ୍ୟାନେଲ କଷ୍ଟମାଇଜେସନରେ ଥିବା ତିନିଟି ଅପସନ୍ ଉପରେ କାମ କରିବା, ତିନିଟି ସେଟିଂ ଉପରେ କାମ କରିବା। ଦେଖେଇବି ଆପଣଙ୍କୁ ପୁରା ପ୍ରାକ୍ଟିକାଲି, ଆପଣ ସେଥିରେ ଜାଣିପାରିବେ ଯେ କେମିତି ଚ୍ୟାନେଲ କଷ୍ଟମାଇଜେସନ ହୁଏ।
ଏଥିରେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ଟପ୍ରେ କର୍ଣ୍ଣରରେ ଗୋଟେ ଲେଖା ହେଇଛି, ଥ୍ରୀ ଡଟ୍ ଅଛି, ତା ତଳେ ଏମ୍ ଲେଖା ହେଇଛି। ସେ ଏମ୍ଟା ହେଉଛି ମାଧବ ଟେକ୍ର ଆଗ ଅକ୍ଷର ଏମ୍। ତେଣୁକରି ମୁଁ ସେ ଏମ୍ରେ କ୍ଲିକ୍ କଲା ପରେ ଗୋଟେ ସର୍ଫେସ୍, ଗୋଟେ ସ୍କ୍ରିନ୍ରେ ଆପଣ ଦେଖିପାରନ୍ତି। ସେଇଟା ଦେଖନ୍ତୁ, ସେଇଟା ମୋତେ ଲେଖା ହେଇଛି ମାଧବ ଟେକ୍। ମାଧବ ଟେକ୍ ତଳେ ଲେଖା ହେଇଛି your channel. ମୁଁ ସେଇ your channel ଉପରେ କ୍ଲିକ୍ କଲି। Your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟା ପରେ କ'ଣ ଆସୁଛି ନା ମ୍ୟାନେଜ୍, ଗ୍ରୀନ୍ ଦେଖନ୍ତୁ ଦୁଇଟା, କଷ୍ଟମାଇଜ୍ ଚ୍ୟାନେଲ୍ ଆଉ ଗୋଟେ ମ୍ୟାନେଜ୍ ଭିଡ଼ିଓ। ମୁଁ ବର୍ତ୍ତମାନ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ
.youtube.com ଆସିଯିବ। ତାପରେ ରାଇଟ୍ ଟପ୍ର କର୍ଣ୍ଣର ଥ୍ରୀ ଡଟ୍ ଉପରେ କ୍ଲିକ୍ କରି
ଡେସ୍କଟପ୍ ସାଇଟ୍ ଉପରେ ଆମେ କ୍ଲିକ୍ କରିଦେବା। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେଲା ମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ସର୍ଫେସ୍ ଆସିଯାଉଛି ସ୍କ୍ରିନ୍ ଉପରେ। ସେଇଥିରେ ତିନିଟା କଷ୍ଟମାଇଜ୍ ଚ୍ୟାନେଲ୍ ଅଛି। ଗୋଟେ ହେଉଛି ଲେଆଉଟ୍, ଗୋଟେ ବ୍ରାଣ୍ଡିଂ, ଗୋଟେ ବେସିକ୍ ଇନଫୋ। ତ ଆମେ ଏଇ ତିନିଟାରେ ମୁଖ୍ୟତଃ କାମ କରିବା, ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫୋରେ।
ଗୋଟେ କ'ଣ ଅଛି ନା ଭିଡ଼ିଓ ସ୍ପଟଲାଇଟ୍, ଯେଉଁଟା ଗୋଟେ ଟ୍ରେଲର, ଆମେ ଗୋଟେ ଫିଲ୍ମ ଆସିଲେ ଟ୍ରେଲର ଦେଖାଯାଏ, ସେମିତି ପ୍ରଥମେ ଗୋଟେ ଚ୍ୟାନେଲ ଟ୍ରେଲର ଅଛି, ସେଥିରେ ଆପଣ ଗୋଟେ ଭିଡ଼ିଓ ଦେଇପାରିବେ। ଆଉ ଗୋଟେ ହେଲା ଫିଚର ଭିଡ଼ିଓ, ଯେଉଁମାନେ ରିଟର୍ନ କରୁଛନ୍ତି ଆପଣ ସବସ୍କ୍ରାଇବର, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବେ। ସେଥିରେ ଦୁଇଟା ଅପସନ୍ ରହିଛି। ପରେ କ'ଣ ଆସିଲା ନା ଫିଚର ସେକ୍ସନ୍, ଯେଉଁଟାକି ସର୍ଟସ୍ ଭିଡ଼ିଓ ପାଇଁ ଅପଲୋଡ଼ କରିପାରିବେ, ସେଥିପାଇଁ ଅପସନ୍ ଦେଇଛି। ଆଉ ଗୋଟେ ଅପଲୋଡ଼୍ସ, ସର୍ଟସ୍ ଭିଡ଼ିଓ, ଆପଣଙ୍କର ଯେଉଁ 20 ସେକେଣ୍ଡ, 15 ସେକେଣ୍ଡର ଯେଉଁ ଭିଡ଼ିଓ ରହିଛି, ସେଇଥିରେ ଆପଣ ସର୍ଟସ୍ ଭିଡ଼ିଓ ସେକ୍ସନରେ ଆପଣ ଅପଲୋଡ଼ କରିପାରିବେ। ତା ତଳେ ଅଛି ଅପଲୋଡ଼। ଅପଲୋଡ଼ କଲେ ଆପଣ କ'ଣ କ'ଣ ସବୁ ଭିଡ଼ିଓ କରୁଛନ୍ତି, ସେଇଠି ଶୋ କରିବେ ତା ତଳଟାରେ। ଓକେ, ଏହାପରେ ଆମେ ଚ୍ୟାନେଲ୍ କଷ୍ଟମାଇଜେସନର ସେକେଣ୍ଡ ଅପସନ୍ ବ୍ରାଣ୍ଡିଂକୁ ଯିବା। ବ୍ରାଣ୍ଡିଂରେ କ'ଣ ହେବ ନା ଗୋଟେ ପିକ୍ଚର ପାଇଁ ଅଛି,
ଗୋଟେ ବ୍ୟାନର ଇମେଜ୍ ଅଛି, ଆଉ ଗୋଟେ ଭିଡ଼ିଓ ୱାଟରମାର୍କ ଅଛି। ତିନିଟା ତଳକୁ ତଳ ଅଛି, ଦେଖିପାରୁଥିବେ ଆପଣ। ସେଇଥିରେ ଆମେ ଅପଲୋଡ଼ ପ୍ରଥମେ ଯେତେବେଳେ ପିକ୍ଚରରେ ଅପଲୋଡ଼ କଲେ, ମୋର ଅପଲୋଡ଼ କ'ଣ ମାଧବ ଟେକ୍ ଅଛି, ତେଣୁକରି ମୁଁ ଗୋଟେ ତା ଆଗରୁ କରିଦେଇଛି ଗୋଟେ, ତେଣୁକରି ସେଟାକୁ ଅନ୍ କଲି। ଦେଖନ୍ତୁ, ଏଇଟା ଗୋଟେ ଡନ୍ ତଳେ ଅଛି, ରାଇଟ୍ର ବଟମ୍ରେ ଡନ୍ କରିଦେଲି। ଦେଖନ୍ତୁ, ସେ ଆସିଗଲା ମାଧବ ଟେକ୍। ପ୍ରଥମ ଅପସନ୍ ଟିକ୍ ମୋର କ୍ଲିୟର ହେଇଗଲା। ତା ପାଖକୁ ଆସିଲା ବ୍ୟାନର ଇମେଜ୍। ବ୍ୟାନର ଇମେଜ୍ ପାଇଁ ସେମିତି ଅପଲୋଡ଼ ଲେଖା ହେଇଛି। ଦେଖନ୍ତୁ, ମୁଁ ଅପଲୋଡ଼ ଉପରେ କ୍ଲିକ୍ କରୁଛି। ଅପଲୋଡ଼ କଲା ପରେ ଆପଣଙ୍କର ଇମେଜ୍ ଗ୍ୟାଲେରୀକୁ ପଳେଇବ। ଆପଣ ଦେଖନ୍ତୁ, ମୋର ମାଧବ ଲେଖା ହେଇଛି। ମାଧବ ଉପରେ ଟିକ୍ କଲି, ଡନ୍ କଲି। ଏବେ ଦେଖନ୍ତୁ, ସେ ମାଧବ ପଳେଇ ଆସିଲା ଏବଂ ବଟମ୍ରେ ଡନ୍ କରିଦେଲି। ଦେଖନ୍ତୁ, ସ୍କ୍ରିନ୍କୁ ପଳେଇ ଆସିଲା। ସେ ମୋର ବ୍ୟାନର ମଧ୍ୟ ରେଡ଼ି ହେଇଗଲା। ଆପଣ ଦେଖିବେ, ଫିଲ୍ମର ଅନେକ ଭିଡ଼ିଓରେ ଗୋଟେ ୱାଟରମାର୍କ ପରିକା ଗୋଟେ ରାଇଟ୍ର ଟପ୍ରେ ନହେଲେ ବଟମ୍ରେ କର୍ଣ୍ଣରରେ ଗୋଟେ ଲୋଗୋ ଆସିଥାଏ। ସେମିତି ଆପଣଙ୍କ ଭିଡ଼ିଓରେ ମଧ୍ୟ ଗୋଟେ ଲୋଗୋ ଆସିବା ପାଇଁ, ୱାଟରମାର୍କ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ୱାଟରମାର୍କ ଭିଡ଼ିଓ, ୱାଟରମାର୍କ ସେଇଥିରେ ଅପଲୋଡ଼ ଅଛି। ଯଦି ଆପଣ ସେମିତି ଗୋଟେ ୱାଟରମାର୍କ ଭିଡ଼ିଓ କରିଥିବେ, ତାହେଲେ ସେଇଥିରେ ଅପଲୋଡ଼ କଲେ ସେଇଟା ମଧ୍ୟ ଆପଣଙ୍କ ଭିଡ଼ିଓରେ ଶୋ କରିବ। ତାହେଲେ ଏଇ ଯେଉଁ ତିନିଟା ଅପସନ୍ ଦେଇଛି ସେ, ପିକ୍ଚର, ବ୍ୟାନର ଆଉ ଭିଡ଼ିଓ ୱାଟରମାର୍କ, ସେଥିପାଇଁ କେତେ ପିକ୍ସେଲର ଇମେଜ୍ ଦରକାର ଏବଂ କେତେ ଏମ୍ବିର, ତାହା ସେ ପୁରା ଲେଖିଦେଇ ସାଇଡ଼୍ରେ, ତାହା ଦେଖିକି ଆପଣ କରିପାରିବେ। ଅପଲୋଡ଼ କରିସାରିଲା ପରେ ଆମେ ଅଲରେଡ଼ି ଖାଲି ପବ୍ଲିଶ କରିଦେଲେ ସେ ଶୋ କରିବ। ଏହାପରେ ଆସିଗଲା ଆମର ଚ୍ୟାନେଲ୍ କଷ୍ଟମାଇଜେସନର ବେସିକ୍ ଇନଫୋ ଉପରେ କାମ କରିବା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଚ୍ୟାନେଲ୍ ନେମ୍ ଆଣ୍ଡ ଡେସ୍କ୍ରିପସନ୍। ହଁ, ଦେଖନ୍ତୁ, ମାଧବ ଟେକ୍ ଯେଉଁ ଲେଖା ହେଇଛି, ତା ପାଖରେ ଗୋଟେ ରାଇଟ୍ରେ ଗୋଟେ କଲମ ଚିହ୍ନ ଅଛି। ଆପଣ ଯଦି ସେ ନାଁଟା ଚେଞ୍ଜ ଚାହୁଁଛନ୍ତି, ଚେଞ୍ଜ କରିବେ, ତାହେଲେ ସେ କଲମ ଉପରେ ଟିପିଦେଲେ ସେ ଗୋଟେ ବ୍ଲାଙ୍କ ଆସିଯିବ। ଆପଣ ନିଜ ଚ୍ୟାନେଲ୍ ନାଁ ମଧ୍ୟ ଯଦି ପରିବର୍ତ୍ତନ କରିବା ଥାଏ, ପରିବର୍ତ୍ତନ କରିପାରିବେ। ତା ତଳେ ଅଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ଦେଖନ୍ତୁ, ମଝିରେ କେତେ ଗୁଡ଼ିଏ ଓଡ଼ିଆରେ ଆଉ ଇଂରାଜୀରେ ମୁଁ ଲେଖିଛି, ମୋ ଚ୍ୟାନେଲ୍ ସମ୍ପର୍କରେ ଦେଇଛି। ତା ପରବର୍ତ୍ତୀ ଅପସନ୍ ଆସିଲା translation for channel name and description। ଆପଣଙ୍କ ଚ୍ୟାନେଲର ଭାଷା କେଉଁଟା ନା ଓଡ଼ିଆ। ମୋର ଚ୍ୟାନେଲର ନାଁ କ'ଣ? ମାଧବ ଟେକ୍ ଲେଖା ହେଇଛି ଲେଫ୍ଟ ପଟେ। ସେମିତି ରାଇଟ୍ ପଟେ ଯେଟା ଟ୍ରାନ୍ସଲେସନ୍ କେଉଁ ଭାଷାରେ ହେବ ନା ଇଂରାଜୀରେ ହେବ ଏବଂ ଆପଣ ତା ତଳେ ନାଁଟା ଦେଇଦେବେ ଜଷ୍ଟ। ତାପରେ ଡନ୍ କରିଦେଲେ ସେ ଅଲରେଡ଼ି କାମ ରେଡ଼ି ହେଇଗଲା। ତା ତଳ ଅପସନ୍ ଆସିଲା ଚ୍ୟାନେଲ୍ URL। ଦେଖନ୍ତୁ, ସେଠି ଗୋଟେ ଚ୍ୟାନେଲ୍ URL ତଳେ ଗୋଟେ କିଛି ଲେଖା ଅଛି, ଯେଉଁଟାକି ମୋର ଚ୍ୟାନେଲର URL। ତାର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଗୋଟେ ଚାରିକଣିଆ ବକ୍ସ ଅଛି। ସେଇଟା ଆପଣ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ସେଇଟା କପି ହେଇଯିବ। ଏଇଟା କପି କରିବାର କାରଣ ହେଉଛି, ଆପଣ ତା ତଳେ ଗୋଟେ ଲିଙ୍କ୍ ଅଛି, ସେଇଟା ଆପଣ, ମୁଁ ଯେମିତି ଲେଖିଛି ୟୁଟ୍ୟୁବ୍, ତାପରେ ଲେଖିଛି ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ URL required। ତାମାନେ ସେ ଉପରେ ଯେଉଁ କପି କରିଦେଲେ ଆପଣ URLଟା, ସେଇଟା ଜଷ୍ଟ ଆଣିକି ଆପଣ କ୍ଲିକ୍ କରିଦେଲେ ଏଇ ୟୁଟ୍ୟୁବ୍ ଅପସନ୍ଟା ଆପଣଙ୍କର ଏବାଉଟ୍ ସେକ୍ସନରେ ସେ ଦେଖେଇବ। ୟୁଟ୍ୟୁବ୍ ଆଉ URL ଆଣି କପି କରି ପେଷ୍ଟ କରିଦେଲେ, ସେମିତି ଆଡ଼୍ ଲିଙ୍କରେ ମଧ୍ୟ ଆହୁରି କିଛି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ର ନାଁ ଲେଖିବେ ଏବଂ ତାର URL link ଦେଇଦେଲେ ମଧ୍ୟ ସେଇଟା ଶୋ କରିବ ଆପଣଙ୍କର ଏବାଉଟ୍ ସେକ୍ସନ୍। ଆପଣ ଲିଙ୍କରେ ଯେଉଁ ପ୍ରୋସେସରେ ଆପଣ URL ଆଣି କପି କରିକି ଶୋ କରିଲେ, ସେମିତି ଲିଙ୍କ ଅନ୍ ବ୍ୟାନରରେ ମଧ୍ୟ ସେହିପରିକା ଆପଣ କରିକି ପାଞ୍ଚଟା ଅପସନ୍ ଆପଣ ଲିଙ୍କ ଦେଇପାରିବେ। ତଳକୁ ଅଛି କଣ୍ଟାକ୍ଟ ଇନଫୋ। କଣ୍ଟାକ୍ଟ ଇନଫୋରେ ଗୋଟେ ଜିମେଲ୍ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଏବଂ ପବ୍ଲିଶ କରିଦିଅନ୍ତୁ। ଟପ୍ରେ ପବ୍ଲିଶ ଅଛି, ସେଥିରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ କାମଟି ସମ୍ପୂର୍ଣ୍ଣ ହେଇଗଲା। ଆପଣ ପବ୍ଲିଶ କରିଦେଲେ। ପବ୍ଲିଶ କରିଦେଲା ପରେ ପାଖରେ ଦେଖନ୍ତୁ କ୍ୟାନସେଲ୍ ଅଛି, ତା ପାଖରେ ଅଛି ଭ୍ୟୁ ଚ୍ୟାନେଲ୍। ଭ୍ୟୁ ଚ୍ୟାନେଲ୍ କରିଦେଲା ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ସ୍କ୍ରିନ୍ରେ ଏମିତି ଗୋଟେ ସର୍ଫେସ୍ ଆସିଯାଉଛି, ଯେଉଁଥିରେ ଲେଖା ହେଇଛି ମାଧବ ଟେକ୍, ମାଧବ ଟେକ୍ ଏବଂ ତା ଭିତରେ ମୋର ଯାହା ଯାହା ଭିଡ଼ିଓ ମୁଁ ପକେଇଛି, ସେଗୁଡ଼ିକ ସେ ଶୋ କରୁଛି।
ଦେଖିଲେ ତ କେତେ ସହଜରେ ଆପଣ ଚ୍ୟାନେଲ କଷ୍ଟମାଇଜେସନ କରିଦେଇ ପାରିଲେ? ହଁ, ସେଥିରେ ଆପଣ ଗୋଟେ ବ୍ୟାନର କରିବେ, ଗୋଟେ ଲୋଗୋଟେ କରିବେ, ଏଇଟା ଗୋଟେ ପିକ୍ଚରଟିଏ ଦେବେ, ଏଇଟା ସବୁ ଦରକାରୀ ଜିନିଷଟା ଆପଣ କରିବାକୁ ପଡ଼ିବ। କିନ୍ତୁ ଦେଖିଲେ ତ କେତେ ସହଜରେ ଗୋଟେ ଚ୍ୟାନେଲ କଷ୍ଟମାଇଜେସନ କରିଦେଇ ପାରିଲେ ଆପଣ। ଏଇଟା କିଛି ବଡ଼ କଥା ନୁହଁ, କିନ୍ତୁ ଗୋଟେ ଚ୍ୟାନେଲ ଦୃଢ଼ ଭିତ୍ତିଭୂମି ପାଇଁ ଏଇଗୁଡ଼ାକ ସବୁ କରିବା ଜରୁରୀ। ତେଣୁକରି ଆପଣଙ୍କୁ ମୁଁ ଏଇଟା ବାରମ୍ବାର ଏଇଥିପାଇଁ କହୁଛେ, ସେଟିଂକୁ ଗୁରୁତ୍ୱ ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଥିଲା। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେଇ ଯାଏଁ ଆପଣଙ୍କୁ ବାଏ ବାଏ ଦୋସ୍ତ। ବନ୍ଦେ ଉତ୍କଳ ଜନନୀ।